କଟକ ରେଲୱେ ଷ୍ଟେସନଟା ପୁରା ଏୟାରପୋର୍ଟ ଭଳିଆ ହେଇଛି। ଟ୍ରାଫିକ ପୋଲିସ ସହିତ ଆର୍ଗୁମେଣ୍ଟ। ଫାଇନାଲି ମୁଁ ଆସି ପହଞ୍ଚିଗଲି। ଜ୍ୟୋତି ଆସିଛି ମୋତେ ନେବା ପାଇଁ କାର। ମସ୍ତ ହେଇଛି ଗାଁଟା।
ତ ଏଇ ଟେବୁଲଟା ଦେଖିଲି ନିଆରା ଢଙ୍ଗରେ ସଜା ହେଇଥିଲା।
ଗୋଟେ ବିରିୟାନୀ ଆସିଲା, ଆମର ସବୁ ରେଡି ହେଇଗଲା। ଆଉ ଏଇଟା କଟକ ଓଭର ବ୍ରିଜ। ହେ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ଗାଇଜ୍ ଗୋଟେ ଟୁର୍ ପ୍ଲାନ୍ ଅଛି। ତ ସେ ଟୁର୍ ପ୍ଲାନ୍ରେ ମୁଁ ବାହାରି ପଡ଼ିଛି ସକାଳୁ ସକାଳୁ। କାକର ପଡୁଛି ଆଉ ବହୁତ ଜୋରସେ ଶୀତ ବି ଲାଗୁଛି। ତ ଫାଷ୍ଟ ଏଇଠୁ ମାର୍କୁଣାରୁ ଟ୍ରେନରେ ଯିବା କଟକ ପର୍ଯ୍ୟନ୍ତ, ଆଉ କଟକରୁ ଜଗତସିଂହପୁର ଯିବା ଜ୍ୟୋତି ଘରକୁ। ଆଉ ସେଇଠୁ ଜ୍ୟୋତି, ମୁଁ ଆଉ ତାପସ, ଅସୀମ ଭାଇ ଚାରି ଜଣ ମିଶି ଗୋଟେ ବଢିଆ ଟୁର୍ ପ୍ଲାନ୍ କରିଛୁ, 3-4 ଦିନର ଟୁର୍ ପ୍ଲାନ୍। ଆଉ ତ ସେଇଠି ଫାଷ୍ଟ ପହଞ୍ଚିବାକୁ ପଡିବ। ଆଉ ମୁଁ ଏବେ ଜଷ୍ଟ ବାହାରି ଗଲି। ଟାଇମ୍ ବର୍ତ୍ତମାନ ହେଇଛି 6:30। 6:30ରୁ ମୁଁ ମାର୍କୁଣାରୁ ବାହାରି ଗଲି। ମୋତେ ନିୟରେଷ୍ଟ ଆବାଉଟ୍ ଲାଗିବ ଏଇଠୁ 3 ଘଣ୍ଟାରୁ 4 ଘଣ୍ଟା, 3 ଘଣ୍ଟାରୁ 3.5 ଘଣ୍ଟା ଲାଗିବ କଟକ ପହଞ୍ଚିବା ପାଇଁ। ଆଉ କଟକରୁ ଜଗତସିଂହପୁର, ତାପରେ ଷ୍ଟାର୍ଟ କରିବୁ, ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆଉ ଆଜି ଦିନଟା ପୁରା ଜର୍ଣ୍ଣିରେ ହିଁ ଚାଲିଯିବ। ଆଜି ଦିନଟା ସାରା, ରାତି, କାଲି ରାତି ଆଉ କାଲି ମାନେ କିଛି ଟାଇମ୍, କିଛି ଘଣ୍ଟା ବି ଚାଲିଯିବ ଏମିତି ଜର୍ଣ୍ଣି କରୁ କରୁ, କାରଣ ବହୁତ ଲମ୍ବା ଟୁର୍, ଗୋଟେ ଲମ୍ବା ଲଙ୍ଗ ଡ୍ରାଇଭ୍ ଟୁର୍ ପ୍ଲାନ୍ ଗୋଟେ ଅଛି। ତ ଚାଲନ୍ତୁ ଭାଇ ଯିବା। ଆଉ ଏବେ ମୋ ଟ୍ରେନ୍ ଟାଇମ୍ ହେଇଗଲାଣି 6:30, 7:15କୁ ମୋର ଗୋଟେ ଟ୍ରେନ୍ ଅଛି। ସନରାଇଜ ହେଇଗଲାଣି ଗାଇଜ୍, ଆଉ ଶୀତ ବହୁତ ଜୋରରେ ଲାଗୁଛି। ତ ଗାଇଜ୍, ବେଡ୍ ଲକ୍, ଆମର ରେଲୱେ ସିଗ୍ନାଲ ପଡ଼ିଯାଇଛି। ତ ଗାଇଜ୍, ଏଟିଏମ୍ରୁ ଟିକେ କ୍ୟାସ୍ ଉଠେଇ ନେବା। ତ ମୁଁ ଆସି ପହଞ୍ଚିଗଲି ଏବେ ମାର୍କୁଣା ରେଲୱେ ଷ୍ଟେସନରେ। ଚାଲନ୍ତୁ ଦେଖିବା କ'ଣ ଟ୍ରେନ୍ ଅଛି। ତ ମୋର ଗାଇଜ୍ ହେଇଗଲା ବାଙ୍ଗିରିପୋଷିରେ। ବାଙ୍ଗିରିପୋଷିରେ ଏବେ ଯିବା ପାଇଁ ଇଏ ହେଇଗଲା, ଟ୍ରେନ୍ ଆସିବ ଏବେ। ଲୋକ ଏତେ ମାନେ ଭିଡ଼ ନାହାନ୍ତି, ଠିକ୍ ଠାକ୍ ଅଛନ୍ତି। ମୁଁ ଆସି ପହଞ୍ଚିଗଲି ମାର୍କୁଣା ରେଲୱେ ଷ୍ଟେସନରେ। ଟିକେ ଟିକେ ଶୀତ କମିଗଲା। Thanks two Babulu, ମୋତେ ଆଣିକି ଠିକ୍ ଟାଇମ୍ରେ, ଅନ୍ ଟାଇମ୍ରେ ଆଣିକି ପହଞ୍ଚେଇ ଦେଇଥିବାରୁ ବବୁଲୁ ବହୁତ ବହୁତ ଧନ୍ୟବାଦ। ବେ welcome କହୁନୁ। ତ ଏଇଟା ଗାଇଜ୍ ଜଳେଶ୍ୱର ମେମୋ। ମୁଁ ଯିବି ବାଙ୍ଗିରିପୋଷିରେ, ସେଥିପାଇଁ ଏଥିରେ ମୁଁ ଯାଉନି, ଏଥିରେ ବହୁତ ଭିଡ଼। ଆଉ ସେଇଟା ସୁପର ଫାଷ୍ଟଟା ବହୁତ ସ୍ପିଡ଼ରେ ବି ଯିବ।
ତ ମୁଁ ଆସି ପହଞ୍ଚିଗଲି ଟ୍ରେନ୍ ଭିତରେ। ଆଉ ଟ୍ରେନ୍ ଭିତରେ ଦେଖିପାରୁଥିବେ ଏତେ ବି ଭିଡ଼ ନାହିଁ, ତ ମୋତେ ଠିଆ ହେବା ପାଇଁ ଏନଫ୍ ଜାଗା ମିଳିଯାଉଛି।
ଫାଇନାଲି ଆସି ମୁଁ ପହଞ୍ଚିଗଲି କଟକ ରେଲୱେ ଷ୍ଟେସନରେ। ଆଉ ଏଇଠି କଟକରେ ମୁଁ ରହିଲି। କଟକ ରେଲୱେ ଷ୍ଟେସନରୁ ପଛପଟେ ଗେଟ୍ ଦେଇକି ଯିବି OMP square ପାଇଁ ପାଖ ହେବ। ତ ଏଇଠି ଦେଖିପାରୁଥିବେ, ଏଇଟା କଟକ ରେଲୱେ ଷ୍ଟେସନଟା। ଆଉ ଏଇ ଟ୍ରେନ୍ରେ ମୁଁ ଆସିଲି, ଆଉ ଏଇ ଟ୍ରେନ୍ରେ ଓହ୍ଲେଇଲି ଆସିକି। ନା, ଲିଫ୍ଟ ପାଇଁ ୱେଟ୍ କରିବାନି, ଏପଟେ ପଳେଇବା। ଆଉ ଏଇଠୁ ମୁଁ ରଘୁନାଥପୁର ପର୍ଯ୍ୟନ୍ତ ଯିବି ବସ୍ରେ। ଆଉ ଏଇଟା ନୂଆ କାମ ଚାଲିଛି, ଏସ୍କେଲେଟର ବି ଏଇଠି ହେଇଛି, ବଟ୍ କାମ ଏପର୍ଯ୍ୟନ୍ତ ମାନେ ସରିନାହିଁ, ନୂଆ କାମ ଚାଲିଛି ବୋଧେ ମେ ବି। ବଢ଼ିଆ ସେ ଗାଇଜ ଏଇ ଷ୍ଟେସନ ସେ ହବ। ଓ ଖତରନାକ ତରିକାରେ ବନାଉଛନ୍ତି ଏବେ। ଏଇଟା ନୂଆ ହେଉଛି ଏବେ, ଗୋଟେ ବଢ଼ିଆ ସେ ବନା ହେଉଛି ଏବେ। ମାନେ କଟକ ରେଲୱେ ଷ୍ଟେସନଟା ପୁରା ଏୟାରପୋର୍ଟ ଭଳିଆ ହେଇଛି। ଆଉ ଗାଇଜ ଟିକେ ଜଳଖିଆ ଖାଇଲି, ଖାଇସାରି ଏବେ ଚାଲିଲୁ OMP square. ମୋତେ ବ୍ରିଜ୍ ଆର ସାଇଡ଼କୁ ଯିବାକୁ ପଡ଼ିବ, କାରଣ ସେଇପଟ ସାଇଡ଼ରେ ହିଁ ମିଳିବ ପାରାଦୀପ ଲାଇନ୍ ବସ୍, ମାନେ OMP ଛକର ଓଭର ବ୍ରିଜ୍ ଏଇଟା। ଆଉ ଏଠି ଟ୍ରାଫିକ୍ ପୋଲିସ ସହିତ ଜଣେ ଭାଇର ଆର୍ଗୁମେଣ୍ଟ। ସାଙ୍ଗମାନେ, ଏଇଟା ଆମର କଟକ 6th battalion. Finally ଆସି ବସ୍ରେ ପହଞ୍ଚିଗଲି। ଫାଇନାଲି ମୁଁ ଆସି ପହଞ୍ଚିଗଲି। ଜ୍ୟୋତି ଆସିଛି ମୋତେ ନେବା ପାଇଁ କାରରେ। ଆଉ ଚାଲ ଏବେ ଯିବା। ଟିକେ ଖୋଲୁ ଟିକେ, ବାପରେ।
ନିଶ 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 ରଖିଦେଇଛି।
ଆଉ ମୁଁ ଆସି ପହଞ୍ଚିଗଲି ଜ୍ୟୋତି ପାଖରେ। ଆଉ ଆମେ ଏବେ ବର୍ତ୍ତମାନ ଅଛୁ ରଘୁନାଥପୁର ମାର୍କେଟରେ ଅଛୁ। ରଘୁନାଥପୁରରୁ ଏବେ ଜ୍ୟୋତି ରୁମକୁ ଯିବା, ଆଉ ଟିକେ ଫ୍ରେଶ୍ ହେଇକି ଟିକେ ଗେଟ୍ ଅପ୍ ହେଇକି ମାନେ ବାହାରିବା, ଏବେ ରେଡ଼ି ହେଇଯିବା। ଆଉ ଚାଲ ଏବେ ଯିବା।
ଦେଖୁଛୁ କେନ୍ତା ଗାଁଟା ଆମର ଦେଖିଲୁ?
ମସ୍ତ ହେଇଛି ଗାଁଟା।
ବହୁତ ହେଇଛି ନା?
ହୁଁ, ବଢ଼ିଆ, ଖାଲି ହରିୟାଲି ହିଁ ହରିୟାଲି। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଜ୍ୟୋତି ପର୍ସନାଲ ରୁମରେ।
ଦେଖ।
ଆଉ ଏଠୁ ଟିକେ ଛୋଟୁ ସହିତ ଦେଖା ହେଲା।
ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଛୋଟୁ ପୁରା ବଡ଼ ନଟଖଟି ପୁରା ଭାଇ।
ଟିକେ ହାଇ କରିଦେ, ହାଇ କରିଦେ।
ଛୋଟୁ।
ଶର୍ମିଲା ଛୋଟୁ, ହାଇ।
ଶର୍ମିଲା ଛୋଟୁ।
साला बड़ा नटखटी है।
ତ ଆମେ ଏଇଠୁ ଟିକେ ରେଡି ହେଇଯିବୁ ଏବେ।
हेलो, ଟିକେ ହାଇ କରିଦେ।
ଏବେ ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଲା ପରେ ତାପରେ ତାପସ ଆସିଯିବ, ତାପରେ ଆମେ ଷ୍ଟାର୍ଟ କରିଦେବୁ ଆମ ଜର୍ଣ୍ଣି।
ଶ୍ରୀକାନ୍ତ ଭାଇ, ଟିକେ ହାଇ କରିଦେ ଟିକେ।
ଜ୍ୟୋତି ଆଉ ମୁଁ ଆସିଗଲୁ ଏଇ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ।
ତ ଏଇ ଟେବୁଲଟା ଦେଖିଲି ନିଆରା ଢଙ୍ଗରେ ସଜା ହେଇଥିଲା, ଯୋଉଟା କି ବହୁତ ବଢିଆ ଲାଗିଲା ମତେ।
ହାଏ। ଆସି ତାପସ ବି ଜଏନ୍ କରିନେଲା ଆମକୁ। ହଉ ଚାଲ ଷ୍ଟାର୍ଟ କରିବା, ଟିକେ ଖାଇବା। ଗୋଟେ ବିରିୟାନୀ ଆସିଲା।
ଜିଲ୍ଲା ପରିଷଦ
ତ ଏଇଠି ଆମର ଖାଇବା ଏବେ ସରିଗଲା।
ହ୍ୟାଲୋ,
ଏବେ ଏଇଠୁ ବାହାରିବା, ଜ୍ୟୋତି ରୁମକୁ ପୁଣି ଯିବା।
ଅଛନ୍ତି ଟାଙ୍କି ପାଖାପାଖି ଅଛନ୍ତି।
ଆମର ସବୁ ରେଡି ହେଇଗଲା, ଏବେ ଆମେ ବାହାରିବା। ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ଫ୍ୟାକିଂ ସବୁ ରେଡି, ଆଉ ତାପସ ରେଡି, ଜ୍ୟୋତି ବି ରେଡି।
ରେଡି।
ଆଉ ଏବେ ବାହାରିବା। ଭୁବନେଶ୍ୱରରେ ଟିକେ କ'ଣ ଟିକେ କିଣାକିଣି କରିଦେବା, କିଛି ଜିନିଷ ଅଛି କିଛି ଯୋଉଟାକି ରାସ୍ତାରେ ଦରକାର ପଡ଼ିପାରେ, ସେଠୁ କିଣିକି ଆଣି ପୁଣି ଷ୍ଟାର୍ଟ କରିଦେବା ପୁଣି ଜର୍ଣ୍ଣି। ଆମେ ଆସିଗଲୁ, ଏବେ ଗାଡ଼ି ଏବେ ଷ୍ଟାର୍ଟ କରିବା।
ବୋର୍ଡ ଦେଇଦେଲୁ।
ଚାଲ।
ଓ ଭାଇ।
ରେଲୱେ ସିଗ୍ନାଲ ପଡ଼ିଗଲା, ମୁଁ ଠିଆ ହେବାକୁ ପଡ଼ିଲା। ଆଉ ଟ୍ରେନଟା ଏଠି ଏତେ ସ୍ଲୋ ଯାଉଛି, ଦେଖିପାରୁଥିବେ।
सारे बोलो, अरे जोर से बोलो, अरे फिर से बोलो, जय श्री राम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫାଇନାଲି ଆମେ ଆସିକି କଟକ ପହଞ୍ଚିଗଲୁ। ଆଉ ଏଇଟା କଟକ ଓଭର ବ୍ରିଜ। ଏଇଟା ଗାଇଜ ଆମେ କଟକ ଲିଙ୍କ ରୋଡରେ ପହଞ୍ଚିଗଲୁ। ଆଉ ଭିଡ଼, ବହୁତ ଭିଡ଼ ଅଛି, ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼। ଆମେ ଏବେ ଆସି ପହଞ୍ଚିଗଲୁ ଭୁବନେଶ୍ୱର।
ଏଇ
ଆଉ ଭୁବନେଶ୍ୱର ଏଠି କଳା ମନ୍ଦିର ରୟାଲ। ଆଉ ଏପଟେ ଦେଖିପାରୁଥିବେ ଟ୍ରାଫିକ ତ ବହୁତ ଭୟଙ୍କର ଟ୍ରାଫିକ ଏଇଠି ଅଛି। ଆଉ ଏ ଭିତରେ ଆମର ଟିକେ କାମ ଅଛି, ତ ସେଇଠୁ ସାରିକି ଜଲ୍ଦି ଆମେ ପୁଣି ଫେରିକି ଯିବାକୁ ପଡ଼ିବ।
ରେଡି ଆଉ ଭଲ ଅଛି।
ଆମେ ଏବେ କ୍ରସ୍ କଲୁ ବରମୁଣ୍ଡା।
ଜାନ କଥା। ହଁ,
ହଁ, ସେ 20-25 ମିନିଟ୍ ପାଖାପାଖି ଲାଗିଯିବ ବୋଧେ କ୍ରସ୍ କରିବା ପାଇଁ।
ଜାମ୍ ଅଛି, ବହୁତ ବହୁତ ଜାମ୍ ଅଛି।
ବହୁତ ତ ଟ୍ରାଫିକ ବହୁତ ଅଛି ଏପର୍ଯ୍ୟନ୍ତ।
ରୋଡ।
ମୁଁ ଜାଣିଛି ତତେ ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।
ୱାଓ।
ତ ଗାଇଜ ଆମେ ଆସି ପହଞ୍ଚି ଗଲୁ ଖୋର୍ଦ୍ଧା ଟୋଲଗେଟ୍ ପାଖରେ। ଆଉ ବ୍ରହ୍ମପୁରକୁ ଆମର 2 ଘଣ୍ଟା ପାଖାପାଖି ଲାଗିଯିବ ଟାଇମ୍। ଡ୍ରାଇଭର ଏବେ ଚେଞ୍ଜ ହେଇଗଲା ଆମର, ଜ୍ୟୋତି ଡ୍ରାଇଭ କରୁଥିଲେ, ଏବେ ତାପସ ଡ୍ରାଇଭ କରିବ, ଦେଖିବା କଣ ହଉଛି।
ହାଇ, ଯିବା ରେଡି।
ଚାଲ। ଚୋର ଭଳିଆ କାଇଁ ବସୁଛୁ? ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଆସିକି ବ୍ରହ୍ମପୁର। ଆଉ ଏବେ ବ୍ରହ୍ମପୁର କ୍ରସ୍ କରୁଛୁ ଆମେ। ଆଉ ମାନେ ଆଉ 1 କିଲୋମିଟର ପାଖାପାଖି ଅଛି ବ୍ରହ୍ମପୁର, ଏବେ କ୍ରସ୍ କରିଯିବୁ। ବ୍ରହ୍ମପୁରର ସ୍ପାଇଡରମ୍ୟାନ୍, ବିଶାଲ ମେଗାମାର୍ଟ ସହିତ ସ୍ପାଇଡରମ୍ୟାନ୍ ବି। ଆମେ ଏଠି ଟିକେ ଡିନର କରିବା ପାଇଁ ଆସିଲୁ।
ତୋ ବଢିଆ।
ଆଉ ତାପସ, ମୁଁ ଆଉ ଜ୍ୟୋତି ଟିକେ ଖାଇବା ପାଇଁ, ଡିନର କରିବା ପାଇଁ ଆସିଲୁ, କାରଣ ବହୁତ ସମୟ ହେଇଗଲାଣି।
ହାଏ, ଜଷ୍ଟ ଖାଇବୁ।
ଆଉ ଏଇଠୁ ଆମର ବ୍ରହ୍ମପୁର ପାଖରୁ ଆମେ ଅଲରେଡ଼ି 20-30 କିଲୋମିଟର ଆସିସାରିଲୁଣି। ଆଉ ଏଇଠି ବହୁତ ରାତି ହେଇଗଲାଣି।
ନା ନା, 40-45 ହବ।
ହଁ, 40, ହଁ, ମେ ବି 40-45 କିଲୋମିଟର ଆସିସାରିଲୁଣି। ତ ଏଇଠି କିଛି ଡିନର କରିଦେବା, ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ 10:30। ଚାଲନ୍ତୁ କିଛି ଖାଇଦେବା, ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଗାଇଜ ଆମେ ଯାହା ଭାବିଥିଲୁ କି ଆମେ ଏଇଠି ନାଇଟ୍ ଷ୍ଟେ କରିବୁ ଏଇଠି ବ୍ରହ୍ମପୁରରେ, ଆଉ ସକାଳେ ସକାଳେ ବାହାରିବୁ ବୋଲି, ତ ସେଇଟା ଆମର ପ୍ଲାନ୍, ମାନେ ପ୍ଲାନ୍ରେ ଟିକେ ଚେଞ୍ଜେସ୍ ଆସିଲା, ଯୋଉଟାକି ଆମେ ଡାଇରେକ୍ଟଲି ରାୟଗଡ଼ା ପଳେଇବ। ରାୟଗଡ଼ାରେ ସେଇଠି ଯେତେଟା ବି ଟାଇମ୍ ହେଇଥିବ, ସେଇଠି ମାନେ 2ଟା କି 3ଟା ଟାଇମ୍ରେ ଯଦି ପହଞ୍ଚୁଛୁ, ତାହେଲେ ଆମେ ସେଇଠି ନାଇଟ୍ ଷ୍ଟେ କରିବୁ। ଆଉ କାଲି ଅସୀମ ଭାଇ ଆସିଲା ପରେ, ଅସୀମ ଭାଇ ଆମକୁ ଜଏନ୍ କଲା ପରେ ତାପରେ ଆମେ ବାହାରି ଯିବୁ କୋରାପୁଟ ପାଇଁ। ତ ଗାଇଜ୍ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ କାଲି ପୁଣି ମର୍ଣ୍ଣିଂରୁ ଆମେ ଷ୍ଟାର୍ଟ କରିବା ବ୍ଲଗ୍, ଆଉ ଦେଖା ହେବା ପୁଣି କାଲିକି।
ପରବର୍ତ୍ତୀ ଭିଡ଼ିଓରେ।
ତ ତେବେ ପର୍ଯ୍ୟନ୍ତ guys tata and good night, Jay Jagannath.